ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ସମୟରେ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ବର୍ତ୍ତମାନ ସମୟରେ ସମସ୍ତ ମନରେ ପ୍ରଶ୍ନ ଉଠୁଛି, କେବେ ମିଳିବ ଇ ଶ୍ରମ କାର୍ଡ଼ର ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ଏନେଇ ସମସ୍ତ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। ତ ଫାଇନାଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହୋଇଯିବ। କେବେ ମିଳିବ ଇ ଶ୍ରମ କାର୍ଡ଼ର ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, କେବେ ରହିଛି ଇ ଶ୍ରମ କାର୍ଡ଼ର ଶେଷ ତାରିଖ, ଡିଟେଲ୍ସ ଏବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଦେଶ ଦୁନିଆରେ ଘଟୁଥିବା ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଅନେକ ଲୋକ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, କାହିଁକିନା ସେମାନେ ମଧ୍ୟ ଜାଣିଛନ୍ତି ଶ୍ରମ କାର୍ଡ଼ ସରକାର ଖୋଲିଛନ୍ତି ମାନେ ସେଥିରେ କିଛି ନା କିଛି ସହାୟତା ମିଳିପାରିବ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଛି, ଆପଣମାନେ ଶ୍ରମ କାର୍ଡ଼ ଖୋଲୁଛନ୍ତି ମାନେ କୌଣସି ବି ବେକାର ପାଇଁ ଖୋଲୁନାହାନ୍ତି। ଆପଣଙ୍କୁ ନିଶ୍ଚିତ ଭାବେ ଶ୍ରମ କାର୍ଡ଼ର ଯାହା ବି ସୁବିଧା ରହିବ, ଆପଣମାନେ ପାଇପାରିବେ ଯଦି ଆପଣମାନେ ଶ୍ରମ କାର୍ଡ଼ ବନାଉଛନ୍ତି। ଏବଂ ଯଦି ଆପଣମାନେ ଶ୍ରମ କାର୍ଡ଼ ବନାଉନାହାନ୍ତି, ଅବହେଳାରେ ଛାଡ଼ି ଦେଉଛନ୍ତି, ତାହେଲେ ଆପଣମାନେ ବହୁତ କ୍ଷତି ମଧ୍ୟ ସହିପାରନ୍ତି। କାହିଁକିନା ଯେତେବେଳେ ସମସ୍ତେ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନେବେ, ତାପରେ ଯାଇ ସରକାର ଡିକ୍ଲେୟାର କରିବେ ଶ୍ରମ କାର୍ଡ଼ର କ'ଣ ସବୁ ବେନିଫିଟ୍ ମିଳିପାରିବ ଚାଷୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ପଞ୍ଜୀକରଣ କରିଥିବେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ଼କୁ ନେଇ କୌଣସି ବି ଡିକ୍ଲାରେସନ୍ ହୋଇନି, ଶ୍ରମ କାର୍ଡ଼ରେ କ'ଣ ସବୁ ବେନିଫିଟ୍ ମିଳିପାରିବ। କେବେ ଯେତେବେଳେ ସରକାର ଶ୍ରମ କାର୍ଡ଼ ଲଞ୍ଚ କରିଥିଲେ, ସେତେବେଳେ କେବଳ ଘୋଷଣା କରାଯାଇଥିଲା କି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବୀମା ରାଶି ପ୍ରଦାନ କରାଯିବ ଏବଂ ତା ସହିତ ଶ୍ରମ କାର୍ଡ଼ରେ କେବେ କିସ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଳିବ, ସେ ନେଇ କୌଣସି ବି ଅଫିସିଆଲ ଅପଡ଼େଟ୍ ଅଣାଯାଇ ନାହିଁ ବା ଆସିନାହିଁ। ଯେତେବେଳେ ସମସ୍ତେ ଆପ୍ଲାଏ କରିନେବେ, ଅର୍ଥାତ୍ ଡିସେମ୍ବର 31 ପୂର୍ବରୁ ଯେଉଁମାନେ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିନେବେ, ତାପରେ ଯାଇ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ପୁରା ଡିକ୍ଲେୟାର କରାଯିବ ଶ୍ରମ କାର୍ଡ଼ର କ'ଣ ସବୁ ବେନିଫିଟ୍ ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ କି ନାହିଁ, ଡିଟେଲ୍ସ ଭାବେ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ଏଭଳି ଶ୍ରମ କାର୍ଡ଼କୁ ନେଇ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।